ଉମରକୋଟ ଆୟାପ୍ପା ସ୍ୱାମୀଙ୍କ ଭକ୍ତମାନଙ୍କର ସାଧନା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଉମରକୋଟ ଆୟାପ୍ପା ସ୍ୱାମୀଙ୍କ ଭକ୍ତମାନଙ୍କର ସାଧନା ଆରମ୍ଭ ହୋଇଯାଇଛି। 27 ତାରିଖ ବୁଧବାର ଦିନଠାରୁ 41 ଦିନ ଧରି ସାଧନା ଚାଲିବ ବୋଲି ଉମରକୋଟର ସ୍ୱାମୀମାନେ କୁହନ୍ତି। ଜୟପୁର ସହରରୁ ରାବଣା ସ୍ୱାମୀ ଆସି କୁଲୁ ସ୍ୱାମୀ ତଥା ସନ୍ତୋଷ ସ୍ୱାମୀଙ୍କୁ ମନ୍ତ୍ରସିଦ୍ଧ ମାଳା ଦେଇ ସେମାନଙ୍କୁ ଗୁରୁସ୍ୱାମୀ ଭାବେ ଅଭିଷିକ୍ତ କରିଛନ୍ତି ତଥା ଏମାନଙ୍କ ଦଳରେ ମୋଟ 68 ଜଣ ସ୍ୱାମୀ ମାଳା ଧାରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ କୁଲୁ ତଥା ସନ୍ତୋଷ ସ୍ୱାମୀ ଗୁରୁସ୍ୱାମୀ ଭାବେ ଦଳର ସବୁ ଭଲମନ୍ଦ ବୁଝିବେ।
ଉମରକୋଟରେ ଆମର ଶେଷ ଦିନରେ ବୋଇଲେ ଆମର ଇରୁମୁଡ଼ି ହୁଏ। ଆମର ଇରୁମୁଡ଼ି ବୋଲି କହିଲେ ଆୟାପ୍ପାଙ୍କ ପାଇଁ ସବୁ ପ୍ରକାର ଜିନିଷ, ଯେମିତି ଚାଉଳ, ଡାଲି, ନଡ଼ିଆରେ ଘିଅ ଭର୍ତ୍ତି କରି ନଡ଼ିଆକୁ ସିଲ୍ କରିବୁ। ଆଉ ଭୋଗ ପାଇଁ କାଜୁ, କିସମିସ, ଗୋଲମରିଚ ଏସବୁ ଜିନିଷ ଧରିକିରି ଗୋଟେ ଇରୁମୁଡ଼ି ତିଆରି ହୁଏ। ଗୁରୁ ଆସନ୍ତି ମାଲିକାପୁରୀ ମାତା ପାଇଁ ବୋଲିକିରି ବ୍ଲାଉଜ ପିସ୍, ଚୁଡ଼ି ଏସବୁ ଜିନିଷ ସେ ଭିତରେ ଭର୍ତ୍ତି ହୁଏ। ଆଉ ଗୁରୁ ମନ୍ତ୍ର ଦ୍ୱାରା ଭର୍ତ୍ତି କରିକିରି ଆମକୁ ଇରୁମୁଡ଼ି ବାନ୍ଧିକି ଆମ ମୁଣ୍ଡରେ ଲଦି ଦିଅନ୍ତି। ସେ ଇରୁମୁଡ଼ିଟା ଆମେ ଧରିକିରି ସବରମଲ ଯାଇ ଆୟାପ୍ପାଙ୍କୁ ଅର୍ପଣ କରି ଆସୁ। 41 ଦିନ ଦୀକ୍ଷାରେ ରହିବୁ। ଉମରକୋଟ ସାନିଧାନରେ 68 ଜଣ ସ୍ୱାମୀ ଆମେ ମାଳା ଧାରଣ କରିଛୁ। ମୋଠୁ ସିନିୟର ଜଣେ ଅଛନ୍ତି ରାଜକୁମାର ଭାଗ, ସିଏ ହେଉଛନ୍ତି ସାନ୍ନିଧ୍ୟର ଗୁରୁସ୍ୱାମୀ। ଆଉ ମୋଠୁ ଯେତିକି ଜୁନିୟର ଅଛନ୍ତି ସମସ୍ତେ ସ୍ୱାମୀମାନେ ମିଶିକିରି ଆମେ ଦୀକ୍ଷା କରି ଦୀକ୍ଷାଟାକୁ ଭଲରେ କରିବୁ ବୋଲିକିରି ଗୋଟେ ଦୃଢ଼ ନେଇ ମାଳା ଧାରଣ କରିଛୁ। ଆଜିଠୁ ଆମେ ଗୋଟେ ଓଳି ଭିକ୍ଷା କରି, ଭିକ୍ଷା ମାନେ ଅନ୍ନ, ଆଉ ରାତିରେ ଆଲଫାରାମ ବୋଇଲେ କ'ଣ ଜଳଖିଆ ଟିକେ ଖାଇବୁ, ଆଉ 3 ଟାଇମ୍ ଗାଧେଇବୁ।
ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ ପଣ୍ଡା ସ୍ୱାମୀ, ଜଗା ସ୍ୱାମୀ, ତୁଷାର ସ୍ୱାମୀ, ପିଣ୍ଟୁ ସ୍ୱାମୀ, ମୁରଲୀ ସ୍ୱାମୀ, ଭାଗୀରଥୀ ସ୍ୱାମୀ ତଥା କାର୍ତ୍ତିକ ସ୍ୱାମୀ, ଏହିପରି 68 ଜଣ ମାଳା ଧାରଣ କରି 41 ଦିନ ସାଧନାରେ ରହିବେ। 41 ଦିନ ପରେ ରାବଣା ସ୍ୱାମୀ ଆସି ଇରୁମୁଡ଼ି ପାଇଁ ବ୍ୟବସ୍ଥା କରିବେ। ପରେ ସମସ୍ତ ସ୍ୱାମୀ ଆୟପ୍ପା ସ୍ୱାମୀଙ୍କର ସାଧନା ସ୍ଥଳ ସାବରମଲ୍ଲ ଯାଇ ଦର୍ଶନ କରି ନିଜ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଉମରକୋଟରୁ ଦୁର୍ଗାପ୍ରସାଦଙ୍କ ରିପୋର୍ଟ, PS news Bharat.